ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ବଢ଼ିବା ଲାଗିଛି। ଲୋକ ଗରମରୁ ବଞ୍ଚିବା ପାଇଁ ତ୍ରାହି ତ୍ରାହି ହୋଇଗଲେଣି। ଲୋକଙ୍କ ଜଳର ସମସ୍ୟା ଦୂର ହୋଇପାରୁନାହିଁ। ଲୋକଙ୍କୁ ପିଇବା ପାଇଁ ପାଣିର ଅଭାବ ଦେଖାଦେଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଏକ 22 କୋଟି ଟଙ୍କାର ପାନୀୟ ଜଳ ସପ୍ଲାଏ ପ୍ରୋଜେକ୍ଟର ନିର୍ମାଣ କାର୍ଯ୍ୟ ଗତ 2017 ମସିହାରୁ ଆରମ୍ଭ କରି 2019 ମସିହା ସୁଦ୍ଧା ଉକ୍ତ ପ୍ରକଳ୍ପ ଶେଷ ହେବାର ଥିଲା। କିନ୍ତୁ 2022 ମସିହା ହେଲାଣି, ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇପାରୁନାହିଁ। ବିଗତ 20/4/2022 ତାରିଖରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶୋଭା କାରାଣ୍ଡଲାଜେ ଉମରକୋଟ ଗସ୍ତ କରିଥିଲେ। ମନ୍ତ୍ରୀ ଜଳ ବିଶୋଧନାଗାର ପରିଦର୍ଶନ କରିଥିଲେ ଏବଂ 30/4/2022 ତାରିଖ ସୁଦ୍ଧା ଉମରକୋଟ ସହରବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପିଏଚ୍ଡି ବିଭାଗ ତରଫରୁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳର କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ତେଣୁ ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ବିଜେପି ଦଳ ପକ୍ଷରୁ ପିଏଚ୍ଡି ଅଫିସ ଘେରାଉ କରାଯାଇଥିଲା। ଏଥିରେ ବିଜେପିର ନଗର ସଭାପତି ସୁରେଶ ଆଚାର୍ଯ୍ୟ, ସନତ ଠାକୁର, ସାନ ଭାଇ ମିଲୁ ପଣ୍ଡା, ସତ୍ୟ ବେହେରା, ମନ୍ଦିର ନାୟକଙ୍କ ସମେତ ଅନେକ ମହିଳା କର୍ମୀ ମିଳିତ ଭାବରେ ଘେରାଉ କରିଥିଲେ। ପରିଶେଷରେ ଚଳିତ ମାସ 3 ତାରିଖଠାରୁ 15 ତାରିଖ ଭିତରେ ଉମରକୋଟ ସହରର ସମସ୍ତ ୱାର୍ଡରେ ପାନୀୟ ଜଳ ସୁଚାରୁ ରୂପେ ଯୋଗାଇ ଦିଆଯିବ ବୋଲି ପିଏଚ୍ଡି ଯନ୍ତ୍ରୀ ହରପ୍ରିୟା ପାତ୍ର ଲିଖିତ ଆକାରରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଯଦି 15 ତାରିଖ ସୁଦ୍ଧା ଉମରକୋଟବାସୀଙ୍କୁ ପାନୀୟ ଜଳ ନ ମିଳେ, ତାହେଲେ ବିଜେପି ଦଳ ପାନୀୟ ଜଳ ନିମନ୍ତେ ଆନ୍ଦୋଳନ କରିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି।
ଉମରକୋଟରେ ଉତ୍କଟ ପାନୀୟ ଜଳର ସମସ୍ୟା ରହିଛି, ଲାଗି ରହିଛି। ତାକୁ ଧରି ଆଜି ସରକାରଙ୍କ ତରଫରୁ 22 କୋଟି ଟଙ୍କାର ଏଠି ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଇଛି, ଯାହାକି 2017ରୁ ଆରମ୍ଭ ହେଇଛି। 2019 ସୁଦ୍ଧା ପ୍ରକଳ୍ପ ଶେଷ ହେବାର ଥିଲା, କିନ୍ତୁ ଆଜି 2022କୁ ପହଞ୍ଚିଲାଣି, କିନ୍ତୁ ପ୍ରକଳ୍ପର କାର୍ଯ୍ୟ ଶେଷ ହେଇନାହିଁ। ଆମେ ସବୁବେଳେ ତାଗିଦ କରୁଛୁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ। ବିଧାନସଭାରେ କୋଶ୍ଚିନ୍ ହେଉଛି ଉମରକୋଟ ସହରବାସୀ କେମିତି ପାଣି ପାଇବେ, କିନ୍ତୁ ଆ ପାଇଁ ଆମେ ବିଲକୁଲ ବି ତାଙ୍କର ତତ୍ପରତା ଦେଖୁନୁ। ବାରମ୍ବାର ଡେଟ୍ ଦିଆହେଉଛି ଏତିକି ତାରିଖ ସୁଦ୍ଧା ପାଣି ଦିଆଯିବ ବୋଲିକିନା। ଗତ ଦିନରେ ମନ୍ତ୍ରୀ ଆସିଲେ। ମନ୍ତ୍ରୀ water treatment plant ଯେଉଁ ଅଛି ତାକୁ ସେ ଭିଜିଟ୍ ବି କଲେ। ଆଉ ସେଦିନ ଏଠିକାର ଯନ୍ତ୍ରୀ କହିଥିଲେ ଯେ ଏପ୍ରିଲ 30 ତାରିଖ ସୁଦ୍ଧା ସବୁ ୱାର୍ଡ଼କୁ ପାଣି ଯୋଗାଇ ଦିଆଯିବ, ସବୁ ୱାର୍ଡ଼ର ଜନସାଧାରଣ ପାଣି ପାଇବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 30 ତାରିଖ ପୁନର୍ବାର 30 ତାରିଖ ବି ସରିଲା ତାଙ୍କର ଧାର୍ଯ୍ୟ ତାରିଖ, କିନ୍ତୁ କୌଣସି ୱାର୍ଡ଼କୁ ପାଣି ଗଲା ନାହିଁ। ଲୋକ ଆଜି ବି ଉତ୍କଟ ପାନୀୟ ଜଳର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପିଏଚ୍ ଡି ଅଫିସକୁ ଆମେ ଘେରାଉ କରିଥିଲୁ। ଯେଉଁ ମନ୍ତ୍ରୀଙ୍କ ସାମ୍ନାରେ ମିଛ କହିଲ, ମନ୍ତ୍ରୀ ତାଗିଦ କରିବା ପରେ ବି 30 ତାରିଖ ସୁଦ୍ଧା ପାଣି ଦେବାକୁ କହିଥିଲ, କାହିଁ ଆଜି ପାଣି ଲୋକ ପାଇପାରୁନାହାନ୍ତି? ସେମାନଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେମାନେ ଏମିତି ମିଛ କହି କହି ଲୋକଙ୍କୁ ଭଣ୍ଡଉଛନ୍ତି। ଇଏ ସରକାର ବି ତତ୍ପର, ରାଜ୍ୟ ସରକାର ବି ତତ୍ପର ନୁହଁ। କୌଣସି ଅଧିକାରୀଙ୍କର ଆମେ ଦେଖିପାରୁନୁ ଯେ ସେମାନେ ତତ୍ପରତାର ସହିତ କାମ କରିବାଟା, ଯାହାଫଳରେ ସହରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ଯାଇ ଘେରାଉ କରିଛୁ। ସେମାନେ ଆମକୁ 3 ତାରିଖରୁ ପ୍ରତି ୱାର୍ଡ଼ରେ 3 ତାରିଖରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ୱାର୍ଡ଼କୁ ସବୁ ୱାର୍ଡ଼ରେ ପାଣି ଦେବା ପାଇଁ ଯେଉଁ ଟାଇମ୍ ଦେଇଛନ୍ତି ଏବଂ 15 ତାରିଖ ସୁଦ୍ଧା ସବୁ ପୁରା ସହରରେ ସମସ୍ତେ କେମିତି ପାଣି ପାଇବେ ତା ପାଇଁ ଲିଖିତ ଆକାରରେ ସେମାନେ ଦେଇଛନ୍ତି। ଯଦି ଆଗାମୀ ଦିନରେ ଆକୁ ସେମାନେ ଯଦି ଫୁଲଫିଲ୍ କରନ୍ତି ନାହିଁ, ତ ଭାରତୀୟ ଜନତା ପାର୍ଟି ଏ ଲୋକଙ୍କର ସମସ୍ୟା ଆଉ ବିଶେଷ କରି ପାନୀୟ ଜଳର ସମସ୍ୟା ଆକୁ ଉଗ୍ର ରୂପ ଧାରଣ କରିବ, ଆନ୍ଦୋଳନକୁ ତୀବ୍ର କରିବ, ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।